ଲଗାଣ ବର୍ଷା ପରେ ପୁଣି ବଢ଼ିଲା ବନ୍ୟା ଆଶଙ୍କା। ବିଭିନ୍ନ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଆଖୁଆପଦାରେ ବଢ଼ୁଛି ବୈତରଣୀ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ବଲାଙ୍ଗୀରରେ ସର୍ବାଧିକ 132 ମିଲିମିଟର। ଆସନ୍ତା ଅଗଷ୍ଟ 13 ଓ 14ରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସମ୍ଭାବନା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା। ଚୀନର ପୂର୍ବକୂଳରେ ଶକ୍ତିଶାଳୀ ବାତ୍ୟା ଡଲଫିନ୍ ମାଡ଼। ଦେଶର ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସର୍ବୋଚ୍ଚ ରେଡ୍ ଆଲର୍ଟ ଜାରି। ବାତ୍ୟା ପ୍ରଭାବରେ ଜେଜିଆଙ୍ଗ ଏବଂ ଫୁଜିଆନ ପ୍ରଦେଶରେ ପ୍ରବଳ ବର୍ଷା ଓ ପବନ ଜାରି। ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ଯୋଗୁଁ ହାଙ୍ଗଚୌ ଏବଂ ସାଂଘାଇର ବହୁ ବିମାନ ଚଳାଚଳ ବାଧାପ୍ରାପ୍ତ। ଚୀନର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଶାନ୍ତ। କମନୱେଲ୍ଥ ଗେମ୍ସ ବିଜେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ରିଏଲ୍। ଭାରତୀୟ ପଦକ ବିଜେତାଙ୍କ ସହ ଭିଡ଼ିଓ ବନାଇଲେ ପ୍ରଧାନମନ୍ତ୍ରୀ। ଯିଏ ଖେଳିବ ସିଏ ପ୍ରସ୍ଫୁଟିତ ହେବ ବୋଲି କହିଲେ ମୋଦି। ସବୁବେଳେ ଭାରତୀୟ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ କଲେ ଫଟୋ ସେୟାର। ହରମୁଜ ଖୋଲିବା ପାଇଁ ଆମେରିକା ଆଗରେ ନୂଆ ଦାବି ରଖିଲା ଇରାନ। ପୂର୍ଣ୍ଣ କ୍ଷତିପୂରଣ ଦେବା ସହ କଟକଣା ହଟାଇବାକୁ ଆହ୍ୱାନ। ସର୍ତ୍ତ ପୂରଣ ନ ହେଲେ ଜଳପଥ ନ ଖୋଲିବାକୁ ଦେଲା ଚେତାବନୀ। ସେପଟେ ଗୁଜବକୁ ଚିରି ସାମ୍ନାକୁ ଆସିଲା ମୋସ୍ତାବାଙ୍କ ଭିଡିଓ। 10 ସେକେଣ୍ଡ ଭିଡିଓକୁ ନେଇ ସରଗରମ ଅନ୍ତରାଷ୍ଟ୍ରୀୟ ରାଜନୀତି। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର, ଭୋଳାନାଥଙ୍କ ଜଳାଭିଷେକ ଉତ୍ସାହ। ଲିଙ୍ଗରାଜ, ଲୋକନାଥଙ୍କ ପୀଠ ସମେତ ରାଜ୍ୟର ପ୍ରମୁଖ ଶିବ ମନ୍ଦିରରେ ଲମ୍ବା ଲାଇନ୍। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି।